ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମାର୍ଚ୍ଚ ମାସ 28 ତାରିଖ ଠାରୁ ଜିଲ୍ଲାର 9 ଗୋଟି ବିଭିନ୍ନ ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ହୋଇଆସୁଅଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଆଜି ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତ ସମିତି ପରିସରରେ ଚାଲିଛି ଏହି କାର୍ଯ୍ୟକ୍ରମ।
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା ଜିପି। ଇଏ ତ ଗୋଟେ ପଲ୍ଲୀରେ ପ୍ରଶାସନ ସରକାରୀ କାର୍ଯ୍ୟକ୍ରମ କଲେକ୍ଟରଙ୍କ ଦ୍ୱାରା ଆୟୋଜିତ କରାହେଇଛି, ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ପଲ୍ଲୀରେ ପ୍ରଶାସନ, ପ୍ରଶାସନିକ ସୁବିଧା ପଲ୍ଲୀରେ କେମିତି ପହଞ୍ଚାଇ ହେବ, ଲୋକମାନଙ୍କୁ ସହଯୋଗ କରାହେବ, ତାର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତାର ପଞ୍ଚାୟତର ତାର ସୁଚାରୁ ରୂପେ ଚଲାଇଛି ଏ ବ୍ୟବସ୍ଥା। ଯାହା ପଲ୍ଲୀର ପ୍ରଶାସନ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏଠି ରଖାଯାଇଛି, ସମସ୍ତ ପ୍ରକାର ଭେଟନାରୀ ହଉ, ଆମର ହାଉସିଂ ହଉ, ସବୁ ପ୍ରକାର ଲୋକଙ୍କର ମୌଳିକ ଗ୍ରିଭାନ୍ସେସ୍ ଯେଉଁଗୁଡ଼ା ତା ଉପରେ ଗୁରୁତ୍ୱ ଦିଆଯାଇଛି।
ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା ଉପରେ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପଲବ୍ଧ ସେବାଗୁଡ଼ିକ ମଧ୍ୟରେ ରହିଛି ମାଗଣା ସ୍ୱାସ୍ଥ୍ୟ ସେବା, ମାଗଣା ପ୍ରାଣୀ ଚିକିତ୍ସା, ଆଧାର ପଞ୍ଜୀକରଣ, ମାଗଣା ମାଟି ପରୀକ୍ଷା, ପଟ୍ଟା ବଣ୍ଟନ, ଇ ପାଉତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଜାତି ପ୍ରମାଣପତ୍ର ମିଳିଯାଉଛି।
ମୋ ନାଁ ଆଲୋକ ରଞ୍ଜନ ବେହେରା, ମହାପଡ଼ା ପଞ୍ଚାୟତ, ଘର ଚହରା। ସାର୍, ଆଜି ଘଟଣା କ'ଣ ନା ଆମ ମାନ୍ୟବର କଲେକ୍ଟର ମହୋଦୟଙ୍କ ପ୍ରୋଗ୍ରାମ୍ ଅଛି। ଆମର ଯେକୌଣସି କାମ କାର୍ଯ୍ୟ ରହିଯାଇଛି ଅଧୁରା, ସେ କାର୍ଯ୍ୟ ପୂରଣ କରିବୁ। ଯଥା କି ଆମର ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା କାହାର ହେଇପାରୁନି, କି ଲାଟ୍ରିନ୍ ପଇସା କାହାର ମିଳିପାରୁନି, ଏମିତି କିଛି ଯେଉଁଗୁଡ଼ା ଅଧୁରା କାମ ରହିଯାଇଛି ସେଗୁଡ଼ା ଆଜି ପୂରଣ ପାଇଁ ଆମେ ଏଠି ଆସିଛୁ। ଆମର ଡାକବାଜି ଯନ୍ତ୍ରରେ ପ୍ରଚାର ହେଇଥିଲା, ଆଉ ଆମର ଗାଁର ୱାର୍ଡ଼ ମେମ୍ବର ମାଧ୍ୟମରେ ଆମେ ଖବର ପାଇଛୁ ଆଜ୍ଞା।
ଏଥିସହିତ ସମସ୍ତ ସରକାରୀ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସାଧାରଣ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଅଛନ୍ତି। ଫଳରେ ସାଧାରଣ ଲୋକମାନେ ବାରମ୍ବାର କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ବୋଲି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଚିନ୍ମୟୀ ବାରିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।